ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ଫ୍ରେଜଲ୍ ଭର୍ବ କମ୍ର କମ୍ପ୍ଲିଟ୍ ୟୁଜ୍। କମ୍ର ଯେତେ ୟୁଜେସ୍ ଅଛି ଆମ ସ୍ପୋକେନ୍ ଇଂଲିଶରେ ଆଉ ଇଂଲିଶ ଗ୍ରାମାରରେ, ସେ ସବୁକୁ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାର୍ଷ୍ଟ କମ୍ର ୟୁଜ୍ ହେଉଛି କମ୍ ଆକ୍ରସ୍। କମ୍ ଆକ୍ରସ୍ର ଓଡ଼ିଆ ମିନିଂ ହେଉଛି ସଂଯୋଗରେ ମିଳିବା ବା ସଂଯୋଗରେ ଦେଖାହେବା। ମାନେ ସଂଯୋଗରେ ମିଳିବାର ଅର୍ଥ କ'ଣ? କୌଣସି ଜିନିଷକୁ ଆପଣ ଖୋଜୁନଥିଲେ ଆଉ ସେ ହଠାତ୍ ବା ଅଚାନକ ଆପଣଙ୍କୁ ମିଳିଗଲା। ବା ସଂଯୋଗରେ ଦେଖା ହେବାର ଅର୍ଥ ହେଉଛି କାହାକୁ ଆପଣ ଦେଖା କରିବାକୁ ଚାହୁଁନଥିଲେ ବା ଦେଖା କରିବାକୁ ଯାଉନଥିଲେ, ସେ ଅଚାନକ ଆପଣଙ୍କ ସହିତ ଦେଖା ହେଇଗଲା। ସେମିତି ସେନ୍ସରେ ଆମେ କମ୍ ଆକ୍ରସ୍ର ୟୁଜ୍ କରିବା। କ୍ଲିଅର? ଏବେ ଦେଖନ୍ତୁ ଏକ୍ସାମ୍ପଲ୍। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ମୋର କାଲି ବଜାରରେ ଜଣେ ସ୍କୁଲ ସାଙ୍ଗ ସହିତ ଦେଖାହେଲା। ମୋର କାଲି ବଜାରରେ ଜଣେ ସ୍କୁଲ ସାଙ୍ଗ ସହିତ ଦେଖାହେଲା। ମାନେ ଆପଣ ସେ ସାଙ୍ଗଙ୍କୁ ଭେଟିବାକୁ ବା ଦେଖା କରିବାକୁ ଯାଇନଥିଲେ ମାର୍କେଟ, ଆପଣ କିଛି କାମରେ ଯାଇଥିଲେ ଆଉ ସେ ସଂଯୋଗରେ ମାନେ ଅଚାନକ ଆପଣଙ୍କ ସହିତ ଦେଖାଗଲା। ସେମିତି ସେନ୍ସରେ ଆମେ କମ୍ ଆକ୍ରସ୍ର ୟୁଜ୍ କରିପାରିବା। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। ମୋର ଦେଖାହେଲା, I came across. ମୋର ଦେଖା ହେଲା, I came across. ଏଠି କମ୍ର ସେକେଣ୍ଡ ଫର୍ମ ଆମେ କେମ୍କୁ ୟୁଜ୍ କରିଛେ, କାହିଁକି ନା ସେଣ୍ଟେନ୍ସଟି ଅଛି ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ। ମୋର ଦେଖା ହେଲା, I came across. କାହା ସହିତ? ଅ ସ୍କୁଲ ଫ୍ରେଣ୍ଡ, ଜଣେ ସ୍କୁଲର ସାଙ୍ଗ ସହିତ। କେଉଁଠି? ଇନ୍ the market, ବଜାରରେ। କେଉଁ ଦିନ? ଗତକାଲି, ଏଷ୍ଟରଡେ। ବୁଝି ହେଉଛି? ମୋର କାଲି ବଜାରରେ ଜଣେ ସ୍କୁଲ ସାଙ୍ଗ ସହିତ ଦେଖା ହେଲା। I came across a school friend in the market yesterday. Clear? ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍। ଆଲମିରା ସଫା କରିବା ବେଳେ ମୋତେ ମୋ ଛୋଟବେଳର ଫଟୋ ମିଳିଲା। ଆଲମିରା ସଫା କରିବା ବେଳେ ମୋତେ ମୋ ଛୋଟ ବେଳର ଫଟୋ ମିଳିଲା। ଯେଉଁ ଫଟୋ ଆପଣଙ୍କୁ ମିଳିଲା, ତାକୁ ଆପଣ ଖୋଜୁନଥିଲେ, ହଠାତ୍ ଆପଣଙ୍କ ସାମ୍ନାକୁ ଆସିଗଲା ଆଲମିରା ସଫା କରିବା ବେଳେ, ମାନେ ସଂଯୋଗରେ ଆପଣଙ୍କ ସହିତ ଆପଣଙ୍କୁ ମିଳିଗଲା ସେ ଜିନିଷଟି। ସେଠି ଆମେ କମ୍ ଆକ୍ରସ୍ର ୟୁଜ୍ କରିବା। ଦେଖନ୍ତୁ ତାର ଟ୍ରାନ୍ସଲେସନ୍ କେମିତି ହେବ। While cleaning my cupboard, while cleaning my cupboard, ଆଲମିରା ସଫା କରିବା ବେଳେ ବା ଯେତେବେଳେ ଆଲମିରା ସଫା କରୁଥିଲି, ମୋତେ ମୋ ଛୋଟ ବେଳର ଫଟୋ ମିଳିଲା। I came across, ମୋତେ ମିଳିଲା ବା ମୁଁ ପାଇଲି କ'ଣ? ମୋ ଛୋଟ ବେଳର ଫଟୋ, ମାଇ ଚାଇଲ୍ଡହୁଡ୍ ଫଟୋ। ବୁଝି ହେଉଛି? ଆଲମିରା ସଫା କରିବା ବେଳେ ମୋତେ ମୋ ଛୋଟ ବେଳର ଫଟୋ ମିଳିଲା। While cleaning my cupboard, I came across my childhood photo. Clear? ଏବେ ଚାଲନ୍ତୁ ଦେଖିବା କମ୍ର ନେକ୍ସଟ ୟୁଜ୍। ନେକ୍ସଟ କମ୍ର ୟୁଜ୍ ହେଉଛି କମ୍ ଆବାଉଟ୍। କମ୍ ଆବାଉଟ୍ର ଅର୍ଥ ହେଉଛି ହେବା ବା ଘଟିବା। ଦୁଇଟା ସେନ୍ସରେ ଆମେ କମ୍ ଆବାଉଟ୍କୁ ୟୁଜ୍ କରିପାରିବା। ଏକ୍ସାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ଦୁର୍ଘଟଣା କିପରି ଘଟିଲା? ଦୁର୍ଘଟଣା କିପରି ଘଟିଲା? ଏଠି ସେନ୍ସ କ'ଣ ଆସୁଛି? ଘଟିଲା। ଏଠି ଘଟିବା ସେନ୍ସରେ ଆମେ କମ୍ ଆବାଉଟ୍କୁ ୟୁଜ୍ କରିପାରିବା। ତାର ଟ୍ରାନ୍ସଲେସନ୍ ହେବ, How did the accident came about? How did the accident came about? ବୁଝି ହେଉଛି? ଏଠି ଆମେ କମ୍ର ସେକେଣ୍ଡ ଫର୍ମ କେମ୍କୁ ୟୁଜ୍ କରିଛେ, କାହିଁକିନା ସେଣ୍ଟେନ୍ସଟି ଅଛି ପାଷ୍ଟର ଇଣ୍ଡେଫିନାଇଟ୍ ଟେନ୍ସରେ। ନେକ୍ସଟ ଏକ୍ସାମ୍ପଲ୍ ହେଉଛି, ମୁଁ ଜାଣିନି ଏହା କିପରି ହେଲା। ମୁଁ ଜାଣିନି ଏହା କିପରି ହେଲା ବା କିପରି ଘଟିଲା। ତାର ଟ୍ରାନ୍ସଲେସନ୍ ହେବ, I don't know, ମୁଁ ଜାଣିନି, how it came about, କିପରି ଏହା ହେଲା। ମୁଁ ଜାଣିନି କିପରି ଏହା ହେଲା। I don't know how it came about. Clear? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା କମ୍ର ନେକ୍ସଟ ୟୁଜ୍। ନେକ୍ସଟ କମ୍ର ୟୁଜ୍ ହେଉଛି କମ୍ ବାଏ। କମ୍ ବାଏର ଓଡ଼ିଆ ମିନିଂ ହେଉଛି ମିଳିବା। ମିଳିବା ସେନ୍ସରେ ଆମେ କମ୍ ବାଏକୁ ୟୁଜ୍ କରିପାରିବା। ଏକ୍ସାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ଜଣେ ବିଶ୍ୱସ୍ତ ବନ୍ଧୁ ବହୁତ କଷ୍ଟରେ ମିଳେ। ଜଣେ ବିଶ୍ୱସ୍ତ ବନ୍ଧୁ ବହୁତ କଷ୍ଟରେ ମିଳେ। ଅ ଲୟାଲ ଫ୍ରେଣ୍ଡ, ଜଣେ ବିଶ୍ୱସ୍ତ ବନ୍ଧୁ, is hard to come by, ବହୁତ କଷ୍ଟରେ ମିଳେ। ନେକ୍ସଟ ଏକ୍ସାମ୍ପଲ୍ ହେଉଛି, ଚାକିରି ମିଳିବା ବହୁତ କଷ୍ଟ। ଚାକିରି ମିଳିବା ବହୁତ କଷ୍ଟ। Job is hard to come by. Job is hard to come by. Clear? Next କମ୍ର use ହେଉଛି କମ୍ ଅଫ୍। କମ୍ ଅଫ୍ର ଓଡ଼ିଆ ମିନିଂ ହେଉଛି ଘଟିତ ହେବା। ମାନେ ଘଟିତ ହେବା ସେନ୍ସରେ ଆମେ କମ୍ ଅଫ୍କୁ ୟୁଜ୍ କରିପାରିବା ବା କମ୍ ଅଫ୍ର ଆଉ ଗୋଟେ ମିନିଂ ହେଉଛି ସଫଳ ହେବା। ସଫଳ ହେବା ସେନ୍ସରେ ମଧ୍ୟ କମ୍ ଅଫ୍କୁ ୟୁଜ୍ କରାଯାଇପାରିବ। ଏକ୍ସାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି, ଆମେରିକା ଯାତ୍ରା କେବେ ହେଲା କି? ମାନେ ଆମେରିକା ଯାତ୍ରା ଯେଉଁ ଯିବାଟା କେବେ ଘଟିତ ହେଲା କି? ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ ହେବ, Did the trip to USA come off? ବୁଝି ହେଉଛି? ନେକ୍ସଟ ଏକ୍ସାମ୍ପଲ୍ ହେଉଛି, ପରୀକ୍ଷଣ ସଫଳ ହେଲା ନାହିଁ। ଏଠି ସଫଳ ହେବା ସେନ୍ସରେ ଆମେ କମ୍ ଅପ୍କୁ ୟୁଜ୍ କରିପାରିବା। ତାର ଟ୍ରାନ୍ସଲେସନ୍ ହେବ, "The experiment did not come up." ପରୀକ୍ଷଣ ସଫଳ ହେଲା ନାହିଁ। The experiment did not come up. Clear? ବୁଝି ହେଉଛି? ନେକ୍ସଟ କମ୍ର ୟୁଜ୍ ହେଉଛି କମ୍ ଓଭର। କମ୍ ଓଭରର ଓଡ଼ିଆ ମିନିଂ ହେଉଛି ଦେଖା କରିବାକୁ ଆସିବା। ମାନେ ଆମେ କମ୍ ଓଭରକୁ ଦେଖା କରିବାକୁ ଆସିବା ସେନ୍ସରେ ୟୁଜ୍ କରିପାରିବା। କମ୍ ଓଭରର ଆଉ ଗୋଟେ ମିନିଂ ହେଉଛି ପ୍ରଭାବ ପକାଇବା। ପ୍ରଭାବ ପକାଇବା ସେନ୍ସରେ ମଧ୍ୟ କମ୍ ଓଭରକୁ ୟୁଜ୍ କରାଯାଇପାରିବ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆପଣ ଏହି ରବିବାର ଦିନ ମୋ ଘରକୁ କାହିଁକି ଆସିଲେ ନାହିଁ? ମାନେ ସେ ଯେଉଁ ରବିବାର ଦିନ ଆସନ୍ତି ମୋ ଘରକୁ, ମାନେ ମୋତେ ଦେଖା କରିବାକୁ ଆସନ୍ତି। ଦେଖା କରିବା ସେନ୍ସରେ ଏଠି ଆମେ କମ୍ ଓଭରକୁ ୟୁଜ୍ କରିବା। ତାର ଟ୍ରାନ୍ସଲେସନ୍ ହେବ, "Why didn't you come over?" କାହିଁକି ଦେଖା କରିବାକୁ ଆସିଲେନି ଆପଣ, ମାଇ ହାଉସ୍, ମୋ ଘରକୁ, this Sunday, ଏହି ସଣ୍ଡେରେ ବା ଏହି ରବିବାର ଦିନ। Why didn't you come over my house this Sunday? ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୁଁ ଜାଣିନି ସେ ଛୁଆଟି ବା ସେ ଛୋଟ ଛୁଆଟି ମୋ ଉପରେ ପ୍ରଭାବ ପକାଇଲେ। ମୁଁ ଜାଣିନି କାହିଁକି ସେ ଛୋଟ ଛୁଆଟି ମୋ ଉପରେ ଏତେ ପ୍ରଭାବ ପକାଇଲେ। ବେଳେବେଳେ ଆମେ ଛୋଟ ଛୁଆକୁ ଦେଖିଲେ ଟିକେ ଇମୋସନାଲ୍ ହେଇଯାଉ, ଆମକୁ ଭଲ ଲାଗେ। ମାନେ ସେ ବହୁତ ପ୍ରଭାବ ପକାନ୍ତି, ଆମର ତାଙ୍କ କଥା ମନେ ପଡ଼େ। ସେଇ ପ୍ରଭାବ ପକାଇବା ସେନ୍ସରେ ଆମେ ଏଠି କମ୍ ଓଭର ୟୁଜ୍ କରିବା। ତାର ଟ୍ରାନ୍ସଲେସନ୍ ହେବ, I don't know. I don't know, ମୁଁ ଜାଣିନି। This small baby, this small baby, ଛୋଟ ଛୁଆଟି, ଏଇ ଛୋଟ ଛୁଆଟି, କେମ୍ ଓଭର, ପ୍ରଭାବ ପକାଇଲେ, ଅନ୍ ମି, ମୋ ଉପରେ। ବୁଝି ହେଉଛି? ମୁଁ ଜାଣିନି ସେ ଛୋଟ ଛୁଆଟି ମୋ ଉପରେ ପ୍ରଭାବ ପକାଇଲେ। I don't know this small baby came over on me. Clear? Next କମ୍ର use ହେଉଛି କମ୍ ଅନ୍। କମ୍ ଅନ୍କୁ ଆମେ ଇଂଲିଶରେ ବିଭିନ୍ନ ପ୍ରକାର ଅର୍ଥରେ ବ୍ୟବହାର କରିଥାଉ, ଯେମିତିକି ଉତ୍ସାହିତ କରିବା। କାହାକୁ ଯଦି ଆମେ ଉତ୍ସାହିତ କରିଥାଉ, ସେଠି ମଧ୍ୟ କମ୍ ଅନ୍ କହିଥାଉ। ଯଦି କାହାକୁ ଜଲ୍ଦି କରିବା ପାଇଁ କହିଥାଉ, ଏ ଜଲ୍ଦି ଜଲ୍ଦି କର, କମ୍ ଅନ୍, ଜଲ୍ଦି କର, ଆମର ଡେରି ହେଉଛି, ସେଠି ମଧ୍ୟ କମ୍ ଅନ୍ କହିଥାଉ। କୌଣସି ଜିନିଷ ଆପଣଙ୍କୁ ଯଦି ବିଶ୍ୱାସ ନ ହୁଏ, ଅବିଶ୍ୱାସ କରନ୍ତି, ସେଠି ମଧ୍ୟ କମ୍ ଅନ୍ କହିଥାଉ। ସେମିତି ସେନ୍ସରେ ଆମେ କମ୍ ଅନ୍ର ୟୁଜ୍ କରିଥାଉ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ବୁଝିପାରିବେ, କ୍ଲିୟର ହେଇଯିବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ କରିପାରିବ। କୌଣସି କାମ କିଏ କହୁଛି ଯେ ମୁଁ କରିପାରିବିନି, ଆପଣ ତାକୁ ଉତ୍ସାହିତ କରୁଛନ୍ତି, ତୁମେ କରିପାରିବ। ତାର ଟ୍ରାନ୍ସଲେସନ୍ ହେବ, "Come on, you can do it. Come on, you can do it." ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଜଲ୍ଦି କର, ଆମର ଡେରି ହେଉଛି। ଜଲ୍ଦି କର, ଆମର ଡେରି ହେଉଛି। Come on, we are getting late. Come on, we are getting late. Next example ହେଉଛି, ଏହା ସତ ନୁହେଁ। କେହି କିଛି କଥା କହୁଛନ୍ତି, ଆପଣ ଭାବୁଛନ୍ତି ଏଇଟା ସତ ନୁହେଁ, ଆପଣ ତାଙ୍କୁ କ'ଣ କୁହନ୍ତି? "Oh, come on, this is not true. This is not true." ଏହା ସତ ନୁହେଁ। ବୁଝି ହେଉଛି? କ୍ଲିଅର ହେଉଛି? କମନ୍ର ବିଭିନ୍ନ ପ୍ରକାର ଅର୍ଥ ଅଛି ଇଂଲିଶରେ। ଆମେ ବିଭିନ୍ନ ଭାବରେ କମନ୍କୁ ଆମ ଇଂଲିଶରେ ବା ସ୍ପୋକନ୍ ଇଂଲିଶରେ ୟୁଜ୍ କରିଥାଉ। ଏବେ ଚାଲନ୍ତୁ ଦେଖିବା କମ୍ର ନେକ୍ସଟ ୟୁଜ୍। ନେକ୍ସଟ କମ୍ର ୟୁଜ୍ ହେଉଛି କମ୍ ଆଉଟ୍। କମ୍ ଆଉଟ୍ର ଓଡ଼ିଆ ମିନିଂ ହେଉଛି ବାହାରି ଆସିବା। ବାହାରି ଆସିବା ସେନ୍ସରେ କମ୍ ଆଉଟ୍ର ୟୁଜ୍ କରାଯାଇଥାଏ। କମ୍ ଆଉଟ୍ର ଆଉ ଗୋଟେ ମିନିଂ ହେଉଛି ପ୍ରକାଶିତ ହେବା। କୌଣସି ଜିନିଷ, କୌଣସି ଘଟଣା, କୌଣସି ସତ୍ୟ ଯଦି ବହୁତ ବାଧାବିଘ୍ନ ପରେ ପ୍ରକାଶିତ ହୋଇଯାଏ, ଲୋକଲୋଚନକୁ ଆସିଯାଏ, ସେଠି ମଧ୍ୟ କମ୍ ଆଉଟ୍ର ୟୁଜ୍ କରାଯାଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଚୋର ଜେଲରୁ ବାହାରି ଆସିଲେ। ଏଠି ଆମେ କମ୍ ଆଉଟ୍ର ୟୁଜ୍ କରିବା ବାହାରି ଆସିବା ସେନ୍ସରେ। ଚୋର ଜେଲରୁ ବାହାରି ଆସିଲେ, ତାର ଟ୍ରାନ୍ସଲେସନ୍ ହେବ, "The thief came out." ଚୋର ବାହାରି ଆସିଲେ, ଆଟ୍ the jail, ଜେଲରୁ। ଚୋର ଜେଲରୁ ବାହାରି ଆସିଲେ। The thief came out at the jail. Next example ହେଉଛି, ଶେଷରେ ସତ୍ୟ ପ୍ରକାଶିତ ହେଲା। ଯେଉଁ ସତଟା ବହୁତ ବାଧାବିଘ୍ନ ପରେ ଯେତେ ତାକୁ ଲୁଚେଇବାକୁ ଚେଷ୍ଟା କଲେ ବି ସତ୍ୟ ଶେଷରେ ପ୍ରକାଶିତ ହେଲା, ଲୋକଲୋଚନକୁ ଆସିଗଲା। ତାର ଟ୍ରାନ୍ସଲେସନ୍ ହେବ, "Finally the truth came out." ଶେଷରେ ସତ୍ୟ ପ୍ରକାଶିତ ହେଲା ବା ଶେଷରେ ସତ୍ୟ ଲୋକଲୋଚନକୁ ଆସିଲା। Finally the truth came out. Clear? ବୁଝି ହେଉଛି? ନେକ୍ସଟ କମ୍ର ୟୁଜ୍ ହେଉଛି କମ୍ ଥ୍ରୁ। କମ୍ ଥ୍ରୁର ଓଡ଼ିଆ ମିନିଂ ହେଉଛି ବାହାରି ଆସିବା। ଏଠି ବାହାରି ଆସିବାର ଅର୍ଥ ହେଉଛି, ଯଦି କେହି କୌଣସି କଷ୍ଟ ସମୟ ଭିତରୁ, କୌଣସି ବାଧାବିଘ୍ନ ଭିତରୁ ବାହାରି ଆସନ୍ତି, ସେଠି ଆମେ କମ୍ ଥ୍ରୁର ୟୁଜ୍ କରିଥାଉ। କମ୍ ଥ୍ରୁର ଆଉ ଗୋଟେ ମିନିଂ ହେଉଛି, ଅର୍ଥ ହେଉଛି ସଫଳ ହେବା। ସଫଳ ହେବା ସେନ୍ସରେ ମଧ୍ୟ କମ୍ ଥ୍ରୁର ୟୁଜ୍ କରାଯାଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୁଁ ନିଶ୍ଚିନ୍ତ ତୁମେ ଏଇ କଷ୍ଟ ସମୟରୁ ବାହାରି ଆସିବ। ମାନେ କେହି କୌଣସି କଷ୍ଟ ସମୟରେ ଅଛନ୍ତି, ଦେଇ ଗତି କରୁଛନ୍ତି, ଆପଣ କହୁଛନ୍ତି, ମୁଁ ନିଶ୍ଚିନ୍ତ ତୁମେ ଏହି କଷ୍ଟ ସମୟରୁ ବାହାରି ଆସିବ। ଏଠି ବାହାରି ଆସିବା ସେନ୍ସରେ କମ୍ ଥ୍ରୁର ୟୁଜ୍ କରିପାରିବା। ତାର ଟ୍ରାନ୍ସଲେସନ୍ ହେବ, I am sure, ମୁଁ ନିଶ୍ଚିନ୍ତ, you will come through, ତୁମେ ବାହାରି ଆସିବ, this difficult time ବା ଡିଫିକଲ୍ଟ ସିଚୁଏସନ୍। ବୁଝି ହେଉଛି? I am sure you will come through this difficult time.
କ୍ଲିଅର ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ଶେଷରେ ସେ ସଫଳ ହେଲେ ଏବଂ ରେସ୍ ଜିତିଲେ। ଶେଷରେ ସେ ସଫଳ ହେଲେ ଏବଂ ରେସ୍ ଜିତିଲେ। ତାର ଟ୍ରାନ୍ସଲେସନ୍ ହେବ, Finally he came through. He came through, ସେ ସଫଳ ହେଲେ, ଆଣ୍ଡ ୱନ୍ the race, ରେସ୍କୁ କ'ଣ ହେଲେ? ଜିତିଲେ, ଜିତିଗଲେ। ଶେଷରେ ସେ ସଫଳ ହେଲେ ଏବଂ ରେସ୍ ଜିତିଲେ। Finally he came through and won the race. Clear? Next କମ୍ର use ହେଉଛି କମ୍ ଏଲଙ୍ଗ। କମ୍ ଏଲଙ୍ଗର ଓଡ଼ିଆ ମିନିଂ ହେଉଛି ସହିତ ଆସିବା। ସହିତ ଆସିବା ସେନ୍ସରେ କମ୍ ଏଲଙ୍ଗର ୟୁଜ୍ କରାଯାଇଥାଏ, ପ୍ଲସ୍ ସୁଧୁରିବା ସେନ୍ସରେ ମଧ୍ୟ କମ୍ ଏଲଙ୍ଗର ୟୁଜ୍ କରାଯାଇଥାଏ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଆସିବାକୁ ଚାହଁ କି? ମାନେ କାହା ସହିତ ଆସିବାକୁ ଚାହଁ କି କୁହାଯାଉଛି। ତାର ଟ୍ରାନ୍ସଲେସନ୍ ହେବ, Do you want to come along? ତୁମେ ଆସିବାକୁ ଚାହଁ କି? Do you want to come along? Next example ହେଉଛି, ଆପଣଙ୍କ ଇଂରାଜୀ ସତରେ ସୁଧୁରୁଛି। ଆପଣଙ୍କ ଇଂରାଜୀ ସତରେ ସୁଧୁରୁଛି। ଆଗରୁ ଆପଣ ଇଂଲିଶ ଭଲ କହିପାରୁନଥିଲେ, ଏବେ ବହୁତ ପ୍ରାକ୍ଟିସ୍ ପରେ ଆପଣଙ୍କର ଇଂଲିଶ ସତରେ ସୁଧୁରୁଛି। କେହି ଆପଣଙ୍କର ଫ୍ୟାମିଲି ମେମ୍ବର ହେଉ ବା ଫ୍ରେଣ୍ଡ ହେଉ କହୁଛନ୍ତି। ତାର ଟ୍ରାନ୍ସଲେସନ୍ ହେଉଛି, your English, ଆପଣଙ୍କର ଇଂଲିଶ, is really, ସତରେ, କମିଂ ଏଲଙ୍ଗ, ସୁଧୁରୁଛି। ଆପଣଙ୍କ ଇଂରାଜୀ ସତରେ ସୁଧୁରୁଛି। Your English is really coming along. ଏଠି ଆମେ କମ୍ର ING form ବା V4କୁ ୟୁଜ୍ କରିଛୁ କମିଂ, କାହିଁକିନା ସେଣ୍ଟେନ୍ସଟି ଅଛି କଣ୍ଟିନ୍ୟୁଅସ୍ ଟେନ୍ସରେ, ସେଥିପାଇଁ ଆମେ ଏଠି V4କୁ ୟୁଜ୍ କରିଛୁ। କମ୍ର V4 ହେଉଛି କମିଂ। କ୍ଲିଅର? ଏବେ ଚାଲନ୍ତୁ ଦେଖିବା କମ୍ର ନେକ୍ସଟ ୟୁଜ୍। ନେକ୍ସଟ କମ୍ର ୟୁଜ୍ ହେଉଛି କମ୍ ବ୍ୟାକ୍। କମ୍ ବ୍ୟାକ୍ର ଓଡ଼ିଆ ମିନିଂ ହେଉଛି ଫେରି ଆସିବା। ଫେରି ଆସିବା ସେନ୍ସରେ ମଧ୍ୟ କମ୍ ବ୍ୟାକ୍ର ୟୁଜ୍ କରାଯାଇଥାଏ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ଶୀଘ୍ର ଫେରି ଆସିବେ। ସେ ଶୀଘ୍ର ଫେରି ଆସିବେ। ତାର ଟ୍ରାନ୍ସଲେସନ୍ ହେବ, He will come back soon. He will come back soon. Next example ହେଉଛି, ଅଭିନେତ୍ରୀ ଜଣକ ଫେରି ଆସିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ କୌଣସି ଅଭିନେତା ଅଭିନେତ୍ରୀ ହୁଅନ୍ତୁ କିମ୍ବା କୌଣସି ସିଙ୍ଗର ହୁଅନ୍ତୁ, ଆଉ ସେ କାମ କରନ୍ତି ଆଉ ମଝିରେ ଗୋଟେ ଗ୍ୟାପ୍ ନିଅନ୍ତି, ରହିଯାଆନ୍ତି, କାମ କରନ୍ତି ନାହିଁ। ତାପରେ ଯେତେବେଳେ ପୁଣି ସେ ଫେରି ଆସନ୍ତି କାମ କରିବାକୁ, ସେଠି ଆମେ କମ୍ବ୍ୟାକ୍ର ୟୁଜ୍ କରିଥାଉ। କମ୍ବ୍ୟାକ୍ର ଅର୍ଥ ଏଠି ପୁନରାଗମନ ହେଇପାରିବ। ପୁନରାଗମନ, ଓଡ଼ିଆରେ ପୁନରାଗମନ ଜାଗାରେ ଆପଣ କମ୍ବ୍ୟାକ୍କୁ ୟୁଜ୍ କରିପାରିବେ। ତାର ଟ୍ରାନ୍ସଲେସନ୍ କ'ଣ ହେବ ଦେଖନ୍ତୁ। ଦ ଆକ୍ଟ୍ରେସ୍ is trying, ମାନେ ଅଭିନେତ୍ରୀ ଜଣକ ଚେଷ୍ଟା କରୁଛନ୍ତି, ଟୁ ମେକ୍ ଏ କମ୍ବ୍ୟାକ୍, ମାନେ ଗୋଟେ ପୁନରାଗମନ ବା ଫେରି ଆସିବାକୁ, ପୁଣି କାମ କରିବାକୁ ମାନେ ସେ ଚେଷ୍ଟା କରୁଛନ୍ତି। ତାର ଟ୍ରାନ୍ସଲେସନ୍ ହେଉଛି, The actor is trying to make a comeback. Clear? ବୁଝି ହେଉଛି? ନେକ୍ସଟ କମ୍ର ୟୁଜ୍ ହେଉଛି କମ୍ ଅପ୍। କମ୍ ଅପ୍ର ଓଡ଼ିଆ ମିନିଂ ହେଉଛି ଆସେ। ଆସେ ସେନ୍ସରେ ଆମେ କମ୍ ଅପ୍କୁ ୟୁଜ୍ କରିପାରିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆମର କଥାବାର୍ତ୍ତା ଭିତରେ ସବୁବେଳେ ରାଜନୀତିର ବିଷୟ ଆସେ। ଆମର କଥାବାର୍ତ୍ତା ଭିତରେ ସବୁବେଳେ ରାଜନୀତିର ବିଷୟ ଆସେ। ଲାଷ୍ଟକୁ କ'ଣ ଆସିଲା? ଆସେ। ଆସେ ସେନ୍ସରେ ଆମେ କମ୍ ଅପ୍ର ୟୁଜ୍ କରିବା। ତାର ଟ୍ରାନ୍ସଲେସନ୍ ହେବ, ଇନ୍ ଆୱାର କନଭରସେସନ୍, ଆମର କଥାବାର୍ତ୍ତା ଭିତରେ, ଦ ଟପିକ୍ ଅଫ୍ ପଲିଟିକ୍ସ, ରାଜନୀତିର ବିଷୟ, ଅଲୱେଜ୍, ସବୁବେଳେ ବା ସର୍ବଦା, କମ୍ସ ଅପ୍, ଆସେ। ବୁଝି ହେଉଛି? In our conversation the topic of politics always comes up. ବୁଝି ହେଉଛି? କ୍ଲିଅର ହେଉଛି? ଆଜି ଆମେ କମ୍ର କେତେ ଗୁଡ଼ିଏ ମିନିଂ ଜାଣିବା ସହିତ ତାର ବ୍ୟବହାର ମଧ୍ୟ ଜାଣିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ୟୁଜେସ୍ ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.